ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ଅନ୍ତର୍ଗତ ଭାରତୀୟ ଜଳ ପରିଚାଳନା ପ୍ରତିଷ୍ଠାନ ଭୁବନେଶ୍ୱର ତାର 38ତମ ସ୍ଥାପନା ଦିବସ ପାଳନ କରିଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆଇସିଏଆର୍ ପ୍ରାକୃତିକ ସମ୍ପଦ ପ୍ରବନ୍ଧନ ବିଭାଗର ଉପମହାନିର୍ଦ୍ଦେଶକ ଡକ୍ଟର ଅମରେଶ କୁମାର ନାୟକ, ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ତେଜ ପ୍ରତାପ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୃଷିରେ ପାରଦର୍ଶିତା ଲାଭ କରିଥିବା 11 ଜଣ ପ୍ରଗତିଶୀଳ ପୁରୁଷ ଓ ମହିଳା ଚାଷୀଙ୍କୁ ସମ୍ମାନିତ କରାଯାଇଛି। ଅନୁଷ୍ଠାନରେ କାର୍ଯ୍ୟରତ କର୍ମଚାରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ବର୍ଗରେ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଛି।
ଆଉ ଏବେ ସବୁ ଆଧୁନିକ ପ୍ରଣାଳୀ, ଯେତେବେଳେ ଆମର ସବୁ ଟେକ୍ନୋଲୋଜି ଆଗକୁ ବଢ଼ୁଛି, ଏବେ ସେନ୍ସରର ୟୁଜ୍ ହେଉ କିମ୍ବା ଆମର ଇଣ୍ଟରନେଟ୍ ଅଫ୍ ଥିଙ୍ଗସର ହେଉ କି ଆମର ମୋବାଇଲ ଆପ୍ଲିକେସନର ୟୁଜ୍ ହେଉ, ତାକୁ କରି କେମିତି ଆମେ ଜଳ ପ୍ରବନ୍ଧନ କରିପାରିବୁ, ସଠିକ୍ ସମୟରେ ସଠିକ୍ ମାତ୍ରାର ସଠିକ୍ କ୍ୱାଣ୍ଟିଟିର କେମିତି ଆମେ ଜଳ ପ୍ରବନ୍ଧନ କରିପାରିବୁ, ଯାହାଦ୍ୱାରା କି ଖାଲି ଜଳର ବଚତ ନୁହଁ, ଆମେ ଜଳର ମାନେ ୟୁଜ୍ କରିକି କମ୍ ପାଣିରେ ବେଶୀ ଆମେ ଶସ୍ୟ ପୈଦାବାର କରିପାରିବୁ। ତେଣୁ ଆମେ ୱାଟର ପ୍ରଡକ୍ଟିଭିଟି ବଢ଼େଇବୁ ଆଉ ତା ଦ୍ୱାରା ଯେଉଁ ଜଳ ଆମର ସେଭିଂ ହେଇଯିବ, ତାକୁ ଆମେ ଅନ୍ୟ ଚାଷ କରିବାରେ ମଧ୍ୟ କରିପାରିବୁ। ଆଉ ରବି ସମୟରେ ଯଦି ଜଳର ଅଭାବ ହେଉଛି, ସେ ରବି ସମୟରେ ମଧ୍ୟ ଆମେ ଚାଷ କରିକି ଚାଷୀମାନଙ୍କର ଲାଇଭଲିହୁଡ଼, ତାଙ୍କର ଇନକମ୍ ଆମେ ବଢ଼େଇ ପାରିବୁ।
ବିଶେଷ କରି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଭୂତଳ ଜଳସ୍ତର ହ୍ରାସ ଆମ ଦେଶରେ ଏକ ପ୍ରମୁଖ ସମସ୍ୟା ହେଇକି ଠିଆ ହେଲାଣି। ତା ଛଡ଼ା ଆମର ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ ଜନିତ ଅନିୟମିତତା ବର୍ଷା ଯେଉଁ ରହୁଛି, କେତେବେଳେ ମାତ୍ରାଧିକ ବର୍ଷା ହେଉଛି, କେତେବେଳେ ବହୁତ ଦିନ ପର୍ଯ୍ୟନ୍ତ ମରୁଡ଼ି ପଡ଼ୁଛି, ମହାବାତ୍ୟା ଆସୁଛି। ଏହି ପ୍ରକାର ସମସ୍ୟା ଭିତରେ ଆମର ଚାଷୀ ଭାଇମାନେ ଯେତେବେଳେ ଗତି କରୁଛନ୍ତି, ସେତେବେଳେ ଜଳଜନିତ ସମସ୍ୟା ବହୁତ ଆସିକି ଠିଆ।